1817 ମସିହାର ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରଦାନ କରାଯାଉ। ମୁଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରୁଛି।
ଲଢ଼େଇ କରିଥିଲେ ଆଉ ଆଜି ବିଜୟୀ ହେଲେ। ନିଶ୍ଚିତ ଭାବେ ଆପଣ ଲଢ଼େଇ କଥା ଶୁଣି ଅନୁମାନ କରିପାରୁଥିବେ, ସେମାନେ ପାଇକ ଜାତି, ପାଇକର ନିଜର ସ୍ୱାର୍ଥ ପାଇଁ ଗୋଟିଏ ସ୍ମୃତି କରିବା ପାଇଁ ଦୀର୍ଘ ଦିନ ଲଢ଼େଇ ଜାରି ରଖିଥିଲେ, କିନ୍ତୁ ବାଧକ ସାଜିଥିଲା ଜମି, ଯାହାକି ଆଜି ସେମାନେ ବିଜୟ ଲାଭ କରିଛନ୍ତି। ତାଙ୍କୁ ସରକାରଙ୍କ ପକ୍ଷରୁ 9 ଏକରରୁ ଅଧିକା ଜମି ଦିଆଯାଇଛି। ଆମ ସହିତ ଅଛନ୍ତି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଓଡ଼ିଶା ବୀର ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ। ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କେତେ ଆନନ୍ଦିତ ଅଛନ୍ତି ପ୍ରଥମେ, କାରଣ ଲଢ଼େଇ କରିଥିଲେ, ଆଜି ଭଲ ଫଳ ମିଳିଛି?
ଆଜି ଆମେ ବିଶେଷ ଭାବରେ ଆନନ୍ଦିତ, କାରଣ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଓଡ଼ିଶା ମାଟିରୁ ଆରମ୍ଭ ହୋଇଥିଲା 1817 ମସିହାରେ ଖୋର୍ଦ୍ଧାର ବରୁଣେଇ ପାଦଦେଶରୁ, ଯାହାକି ପାଇକ ବିଦ୍ରୋହ ନାମରେ ପରିଚିତ। ସମଗ୍ର ଦେଶରେ ଏହା ଓଡ଼ିଆ ଜାତିର ବୀରତ୍ୱର ଅସ୍ମିତାର କାହାଣୀ ଏବଂ ଓଡ଼ିଶାବାସୀଙ୍କର ଏହା ଗର୍ବ ଆଉ ଗୌରବର କାହାଣୀ। ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆମେ ଚାହିଁଥିଲୁ ଯେ ବରୁଣେଇର ପାଦଦେଶରେ 200 ବର୍ଷ ପୂର୍ତ୍ତି ଉତ୍ସବ ଯେତେବେଳେ ଆମେ ପାଳନ କଲୁ ପାଇକ ବିଦ୍ରୋହର, ସେତେବେଳେ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ ସେଥିପାଇଁ ଆବଶ୍ୟକ ପଡ଼ୁଥିଲା 10 ଏକର ଜାଗା। କିନ୍ତୁ ସେ 10 ଏକର ଜାଗା ପାଇଁ ପ୍ରିମିୟମ୍ ଥିଲା 30 କୋଟି ଟଙ୍କାରୁ ଅଧିକ ଏବଂ ସେଇ 10 ଏକର ଜାଗାରେ 190 କୋଟି ଟଙ୍କା ବିନିଯୋଗ କରିବା ପାଇଁ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ IOCLରୁ 190 କୋଟି ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ବାଧକ ସାଜିଥିଲା, ଆପଣ ଯାହା କହିଥିଲେ, ଜାଗା ନଥିଲା। କିନ୍ତୁ ଆଜି ଆନନ୍ଦର ବିଷୟ, ରାଜ୍ୟ ସରକାର ତାଙ୍କ କ୍ୟାବିନେଟ୍ରେ ମୋହର ଦେଇଛନ୍ତି, ପାସ୍ କରିଛନ୍ତି 31 କୋଟି 97 ଲକ୍ଷ ଟଙ୍କା ସେ ଜାଗାର ଯେଉଁ ପ୍ରିମିୟମ୍ ତାକୁ ଛାଡ଼ କରିଛନ୍ତି ଏବଂ ଆମକୁ 9 ଏକର 85 ଡିସିମିଲ ଜାଗା ବିନା ମୂଲ୍ୟରେ ପ୍ରଦାନ କରିଛନ୍ତି। ତେଣୁ ସେ ଜାଗାକୁ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରି ସମଗ୍ର ଭାରତବର୍ଷରେ ଓଡ଼ିଆ ଜାତିର ଯେଉଁ ଅସ୍ମିତା, ଯେଉଁ ବୀରତ୍ୱ ବ୍ୟଞ୍ଜକ କାହାଣୀ, ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ବୋଲି ଯେଉଁ ଗୋଟେ ସ୍ମୃତିସ୍ତମ୍ଭ ରହିବା କଥା, ତାହା ଆଜି ସମ୍ଭବ ହୋଇପାରିବ ରାଜ୍ୟ ସରକାର ଜାଗା ପ୍ରଦାନ କରିଥିବାରୁ ବିନା ପ୍ରିମିୟମରେ। ଏହି ଅବସରରେ ମୁଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ବିଶେଷ କରି ଓଡ଼ିଶାର ଗଣମାଧ୍ୟମମାନଙ୍କୁ ମୁଁ ଧନ୍ୟବାଦ ପ୍ରଦାନ କରିବି। ଓଡ଼ିଆ ଜାତିର, ଓଡ଼ିଶା ମାଟିର, ଓଡ଼ିଆ ପାଇକମାନଙ୍କର ସଂଗ୍ରାମକୁ ଓ ବଳିଦାନକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ରାଜଧାନୀର ରାଜରାସ୍ତାରେ ବାରମ୍ବାର ଜନଗର୍ଜନ ସମାବେଶ ହୋଇଥିଲା, ତାକୁ ରାଜ୍ୟ ସରକାରଙ୍କ ଦୃଷ୍ଟିକି ଆଣିଥିଲେ ଏବଂ ତାର ସଫଳତା ଆଜି ଆମେ ପାଇପାରିଛୁ।
ସାର୍, କେଉଁଠି ନା କେଉଁଠି ଜାଗା ମିଳିଗଲା, ଟଙ୍କା ବି ମିଳିଗଲା, କେବେଠୁ କାମ ଆରମ୍ଭ ହେବ ଆଉ ସ୍ମୃତି କେବେ ସୁଦ୍ଧା ଯେଉଁ ପରବର୍ତ୍ତୀ ପିଢ଼ି ବା ଏବେର ପିଢ଼ି ଯେଉଁମାନେ ଅଛନ୍ତି ସେଇ ସ୍ମୃତିକୁ ଆଜୀବିତ କରି ରଖିବ, ଉଜ୍ଜୀବିତ କରି ରଖିବ?
ଏଥିପାଇଁକା ଯେଉଁ 190 କୋଟି ଟଙ୍କା ପ୍ରଦାନ କରିଛନ୍ତି IOCLରୁ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଯେହେତୁ ଏହା ସମଗ୍ର ଓଡ଼ିଶାର ଗୋଟେ ସ୍ୱାଭିମାନ, ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ବୀରତ୍ୱ ବ୍ୟଞ୍ଜକ କାହାଣୀର ସ୍ମାରକୀ, ସେଥିପାଇଁ ଆଉ ମଧ୍ୟ କିଛି ଅର୍ଥ ଦିଅନ୍ତୁ ଏବଂ ତାହା ଅତ୍ୟନ୍ତ ଆକର୍ଷଣୀୟ ହେଉ। ଏବଂ ଦ୍ୱିତୀୟ କଥା ହେଉଛି, ଆମର ଆଉ ଦୁଇଟି ଦାବି ଥିଲା। ସେ ଦୁଇଟି ଦାବି ହେଉଛି 1817 ମସିହାର ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରଦାନ କରାଯାଉ ଏବଂ ଯେମିତି Sikh regiment, Gorkha regiment, Assam regiment, Bihar regiment ରହିଛି, ଓଡ଼ିଆମାନେ ଯେହେତୁ ବୀର ଜାତି, ଗୋଟେ ଓଡିଶା ରେଜିମେଣ୍ଟ ଗଠନ କରାଯାଉ, ଯାହାଦ୍ୱାରା ହଜାର ହଜାର ଓଡ଼ିଆ ଯୁବକ ଦେଶ ମାତୃକାର ସେବା ପାଇଁ ସୈନ୍ୟବାହିନୀରେ ଯୋଗ ଦେଇପାରିବେ। ସେଇ ଦୃଷ୍ଟିକୋଣରୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଆମ ମାଟିର ଗୌରବୋଜ୍ଜ୍ୱଳ କାହାଣୀର ସ୍ମାରକୀ ନିର୍ମାଣ ପାଇଁ ଜାଗା ଦେଲେ ଆଉ କିଛି ଅର୍ଥ ଦିଅନ୍ତୁ। କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ, ଆମର ଅନ୍ୟ ଦୁଇଟି ଯେଉଁ ଦାବି ରହିଛି ତାକୁ ପୂରଣ କରନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଦୀର୍ଘ ଦିନର ଦାବି ଆଜି ପୂରଣ ହେଇଛି, ଜମି ମିଳିଛି, ଟଙ୍କା ମିଳିଛି, ଆଉ ଖୁବ୍ ଶୀଘ୍ର ଆଉ ଯେଉଁଟି ଦାବି, ଯେଉଁ ଦୁଇଟି ଦାବି ରହିଛି ତାକୁ ମଧ୍ୟ ପୂର୍ଣ୍ଣ କରିବାକୁ ସେ ସିଧାସଳଖ ଅପିଲ କରିଛନ୍ତି। ତ ନିଶ୍ଚିତ ଭାବେ ସମସ୍ତଙ୍କ ଲକ୍ଷ୍ୟ କେବେ ସୁଦ୍ଧା ତାହା କାର୍ଯ୍ୟ ସମାପ୍ତ ହେଉଛି, ଆଉ ତା ସହିତ ଅନ୍ୟ ଦୁଇଟି ଯେଉଁ ଦାବି ରହିଛି ତାହା କେବେ ପୂରଣ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।